ସହିତ ଆମେରିକାର ସମ୍ପର୍କ ବହୁମୁଖୀ। ମାତ୍ର ଉଚ୍ଚଶିକ୍ଷା କ୍ଷେତ୍ର ଦୁଇ ଦେଶର ସମ୍ପର୍କ ରକ୍ଷାରେ ପାଲଟିଛି ସେତୁ। ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ଉପକୃତ ହେବେ ଦୁଇ ଦେଶର ଛାତ୍ର, ଗବେଷକ, ପେସାଦାର ଓ ଉଦ୍ୟୋଗୀ। ଏହି କ୍ଷେତ୍ରରେ ଦୁଇ ଦେଶର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି ଏସ୍ ଜୟଶଙ୍କର ଏବଂ ଆଣ୍ଟୋନି ବ୍ଲିଙ୍କେନ୍। ବିଭିନ୍ନ ସମୟରେ ସୃଷ୍ଟି ହୋଇଥିବା ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସବୁବେଳେ ମଜବୁତ ରହିଆସିଛି। ତେବେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାରେ ଏକ ବଡ଼ ଭୂମିକା ରହିଛି ଉଚ୍ଚଶିକ୍ଷାର। ତେଣୁ ନିକଟରେ 2+2 ଆଲୋଚନାରେ ଆଲୋଚିତ ହୋଇଥିବା ବିଭିନ୍ନ ପ୍ରସଙ୍ଗ ମଧ୍ୟରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଉଚ୍ଚଶିକ୍ଷା। ଏହି ସଂକ୍ରାନ୍ତରେ ନିକଟରେ ହାୱାର୍ଡ ୟୁନିଭର୍ସିଟିରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗ ଦେଇଥିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆଣ୍ଟୋନି ବ୍ଲିଙ୍କେନ୍। ଏମାନଙ୍କ ବ୍ୟତୀତ ଆମେରିକାର ଆଉ କିଛି ବରିଷ୍ଠ ଅଧିକାରୀ ଓ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଦୁଇ ଦେଶର ରଣନୈତିକ ସମ୍ପର୍କକୁ ଅଧିକ ମଜବୁତ କରିବାକୁ ହେଲେ ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା ସମ୍ପର୍କକୁ ଆହୁରି ଗଭୀର କରିବାକୁ ପଡ଼ିବ ବୋଲି ଉଭୟ ଦେଶର ମନ୍ତ୍ରୀ ସ୍ତରୀୟ ପ୍ରତିନିଧିଙ୍କ ତରଫରୁ ମତ ପ୍ରକାଶ ପାଇଥିଲା। ଏହା ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଥିଲେ ଆଣ୍ଟୋନି ବ୍ଲିଙ୍କେନ୍। ଆମେରିକାର ବିଭିନ୍ନ ୟୁନିଭର୍ସିଟିରେ ପ୍ରାୟ 2 ଲକ୍ଷ ଭାରତୀୟ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ଯାହା ଶିକ୍ଷା କ୍ୟାମ୍ପସର ବିଶେଷତ୍ୱ ଏବଂ ଆମେରିକା ନାଗରିକଙ୍କ ପାଇଁ ମଧ୍ୟ ବିଶେଷ ଘଟଣା। ଏହା ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ଥିବା ଉଚ୍ଚଶିକ୍ଷା କ୍ଷେତ୍ରକୁ ଅଧିକ ମଜବୁତ କରିବାର ଆବଶ୍ୟକତା ରହିଛି। ଆମେରିକାର ଛାତ୍ରଛାତ୍ରୀ ମଧ୍ୟ ଭାରତର ବିଭିନ୍ନ ୟୁନିଭର୍ସିଟିରେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି। ଏହାଦ୍ୱାରା ଉଭୟ ଦେଶର ବିଦ୍ୟାର୍ଥୀ ବିଶ୍ୱର ଅନ୍ୟ ଦେଶକୁ ମଧ୍ୟ ଶିକ୍ଷାଲବ୍ଧ ଜ୍ଞାନ ବିତରଣ କରିପାରୁଛନ୍ତି ବୋଲି ପ୍ରକାଶ କରିଥିଲେ ବ୍ଲିଙ୍କେନ୍।
Many of you have benefited from studying in each other's countries. And you're using that knowledge now to teach in the other's country. That's a very powerful thing. You're developing recommendations on how India and the United States can support each other's clean energy transitions. You're promoting trade between our countries and more equitable opportunities that flow from that trade.
Dharmendra Pradhan is looking forward to engaging more intensively on developing this important facet of our relationship. So let me conclude by once again underlining how important it is to develop and nurture these people-to-people linkages. I'm confident that Howard University and other educational institutions will be enthusiastic partners in this endeavor.